ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖ, ଆମର୍ ସକାଲର୍ ଭ୍ୟୁଜଟା ଆମର୍ ଘରର୍। ତ ଘରର୍ ବେଲେ ବାହାରେ ଏଇଟା ଦୁଆର ଦୁରି ବନ୍ଧେଇ ସାଇଲି। ହଜବେଣ୍ଡ ଗଲେ ଡ୍ୟୁଟି, ତାଙ୍କର୍ ସେନ୍ସସ୍ ଡ୍ୟୁଟି ଚାଲିଛି କିନି ଏଇଟା ଜଣଗଣନା। ତ ଆଜ୍ଞା ଗଲା ପରେ ଏଇଟା ତାହିରୁ ମୋର୍ ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ଏଇ ସକାଲୁ ସକାଲୁ ସକାଲର୍ ଭ୍ୟୁଟା କିନି ପୁରା ମସ୍ତ ବଢ଼ିଆ ଲାଗଲା ମତେ। ପବନ ବି ଟିକେ ଟିକେ ମାରୁଥିଲା। ଆଉ ବାହାରେ ଦେଖ ଗଛ ମାନେ, ସକାଳ ପାଇଲେ ଟିକେ ଦେଖବ, ଗଛ ମାନେ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଫୁଲ୍ ଗଛ ଟିକେ ଦେଖବ, ଫୁଲ୍ ଫୁଟିଥିବା ଦେଖିଲେ ଭଲ୍ ଲାଗ୍ସି। ତ ଏଇଟା ଦେଖ, ଏଇ ଗଛଟା କିନି ମୁଇଁ ମରିଗଲା ବୋଲି ଭାବୁଥିଲି, ଗାମଲାରେ ଜଗେଇଥିଲି ଏଇଟା। ବୋଇଲେ କିନି ପୁରା ପାଣି ନାଇଁ ଦେଇ ମଝିରେ ଗାଁକେ ଯାଇଥିଲୁ 8-10 ଦିନ ଆଜ୍ଞା ପାନି ନାଇଁ ଦେଲି ବୋଇଲେ ଶୁଖିକିରି ପତ୍ର ମାନେ ମରିଯାଇଥିଲାନ। ବାକି ନାଇଁ କାଁ ବଞ୍ଚିଛି ଦେଖ, ଫେର୍ ପାଣି ଦେବାର୍ ଲାଗି କିନି ଫେର୍ ନୂଆ ନୂଆ ପତ୍ର ମାନେ ବାହାରୁଛି। ପୁରା ଖୁସି ଲାଗଲା ଦେଖିକିରି, ଯେହେତୁ ବଞ୍ଚିଛି ଗଛଟା। ବୋଇଲେ କି ତାର୍ ତଲେ ଫେର୍ କିନି ଅମୃତଭଣ୍ଡା ଗଛ ମାନେ ନୂଆ ନୂଆଟା ଏଦି ଦେଖ ଉଗିଛେ, ମାନେ ବାହାରିଛେ। ଏଇଟା ମୁଇଁ ମଞ୍ଜି ମାନେ ଖାଏ ମଞ୍ଜି ପକେଇଛେଁ ବୋଇଲେ ସେଇ ଅମୃତଭଣ୍ଡା ଖାଇଲୁ ଆର୍ ଏଥିରେ କିନି ଗାମଲାରେ ପକେଇ ଦେଇଥିଲି। ତ ଏଇଟା ବାହାରି ଯାଇଛି। ବାକି ଖରା ମାସ କେନ୍ତା ହେବା କି ଜାନେ, ଯଦି ବଞ୍ଚିଲେ କିନି ବାହାରେ ମାଟିରେ ନେଇକିରି ଜଗେଇଦେମି। ଆର୍ ଆମର୍ ଘରେ କିନି ଅମୃତଭଣ୍ଡା ଗଛ ନାଇଁନ ବଲ ତ, ସବୁ ଗଛ ଅଛି ବାକି ଅମୃତଭଣ୍ଡା ଗଛ ନାଇଁନ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଗଧା ପଧା ସାରିକିରି ଆସିଲିନ, ଏଟା କିଚେନ୍ରେ ଅଛେଁ। ଏହାନି ନାସ୍ତା ବନାମି। ଆଜି ସକାଲୁ ଆଜ୍ଞା କିନି ନାଇଁ ଖାଇକିରି ଗଲେ, ନାଇଁ ବନେଇ ପାରିଲିନ କିଛି, ବୋଇଲେ ଇହାଚିନି ବନାମି ଏଇଟା। ଆଉ ରୁଟି ରୁଟା ଆଜି ନାଇଁ ବନେଇନ, ଆଜି ବନାମି ପକଡ଼ି, ପକଡ଼ି ଟିକେ କରମି। ବାଇଗଣ ବରା ଛାଣମି ଆଜି। ବାରିଆଡ଼ୁ ଆଣିଛେଁ ବାଇଗଣ ଦୁଇଟା ତୋଲିକିରି, ଆରୁ ଆଲୁ ଟିକେ ବି କାଟିଛେଁ, ଗୁଟେର ଫାଲେ କାଟିଛେଁ। ତାଟା ବନାମି ଏଦେ। ଏତ୍କି ନ ସିଦ୍ଧି ଆର୍ ମୋର୍ ଲାଗି ଖାଲି ବନାମି। ଆଉ ସେ ବିଚରା ନାଇଁ ଖାଇକିରି ଗଲେ। ବାଟେ କାଁ କାଣା ଟିଫିନ୍ ପତର୍ କରିଦେବ ବୋଇଲି, କରବି। ଖାଇସନ୍ କାକା, ନହେଲେ 12 ବଜେ ତକ୍ ଏମିତି ରହିବେ। ଆଇଲା ବେଲେ ଫେର୍ ଭୁଜିଟେ ଖାଇବେ କିନି ବୋଇଲେ ଆଜି ଘରେ ବି ନାଇଁ ଖା ବୋଇଲେ। ତ ଆଜି ରନ୍ଧା ବଢ଼ା ତାକର୍ ଲାଗି ବି ନାଇଁ କଲେ। ବାସି ଭାଜି କେତେ ରହିଯାଇଛି ବୋଲେ ତ କାଲି ଜହ ରାନ୍ଧିଥିଲି ବୋଇଲେ କେନ୍ତା କର୍ମି ଯେ ଖାଇଦେମୁ। ବାକି ସିଦ୍ଧିକେ ବାସି ଭାତ କାଣା ଦେମି, ତାର୍ ଲାଗି ଗରମଟା ଯୋଡ଼େ ରାନ୍ଧିଦେମି, ମୁଇଁ ଖାଇଦେମି ବାସିଟା। ତ ଚାଲ କର୍ମା, ନାସ୍ତା ଟିକେ ବନାମା। ଆଉ ଏଟା ଗାଧି ଗୁଧା କରି ଆସ୍ଲି। ଆଉ ଏଇଟା କିନି ମୁଗ ଦେଖ, ପୁରା ଗଜା ବଢ଼ିଆ ହେଇଛି, ପୁରା ଲମ୍ବା ଲମ୍ବା ଗଜା ହେଇଯାଇଛେ। ସେଦିନ ଗୋଟେ ଦିନ ବତୁରେଇଥିଲି ନାଇଁ କାଁ, ତ ଏଇଟା ଫ୍ରିଜ୍ରେ ରଖିଦେଇଥିଲି ବୋଇଲେ ପୁରା ମସ୍ତ ବଢ଼ିଆ ଗଜା ହେଇଛେ। ଏନ୍ତା ଗଜା ଥିଲାଟା ଖାଇଲେ କିନି ବେଶୀ ତାମାନେ ପ୍ରୋଟିନ୍ ଥିସି ବଲସନ୍। ତ ମୁଇଁ ଏଇଟା ଖାଏମି ବୋଲି ଭାବୁଛେଁ ସକାଲୁ ସକାଲୁ, ଆର୍ ନାଇଁ ଖାଇବାର୍ କେ। ଖାଇସି ଦିନେ ଦିନେ, ଦିନେ ଦିନେ ଭୁଲି ଯାଏସି। ତ ଆଜି ଟିଫିନ୍ରେ କିନି ବନାମି କଧରି କଧରି। ଏଇ ଅଟା ମାନେ ଅଟା ନାଇଁ ଚିଟକିନ, କେତେ ରୁଟି ଖାଇବ କିନି? ଡେଲି ରୁଟି ଖାଇଲେ ବି ଖରା ମାସେ ନାଇଁ ଭଲ୍ ଲାଗ୍ବାର୍ କି। ବୋଇଲେ ଭାବଲି ଆଜି ପକଡ଼ି ଟିକେ ଛାନ୍ମି। ଛାନ୍ଲା ଜିନିଷ୍ ଗରମ ମାସେ ଭଲ୍ ନାଇଁ ଲାଗେ, ବାକି କାଁ କରବ, ଆଜି ନ ଏଇଟା ପକଡ଼ି ଛାନ୍ମି ବୋଲି ଭାବଲି, ଖାଏମୁ ଦୁଇ ମା ଝିଅ। ଆଜ୍ଞା ଆଜି ଟିକେ ନାଇଁ ଖାଇକିରି ଟିଫିନ୍ ଗଲି, ସକାଲୁ ସକାଲୁ ଏଇ ଜଲ୍ଦି ପଲେଇ ଗଲେ କିନି ବୋଇଲେ ମୁଇଁ ଆଜି ଟିଫିନ୍ ପତ୍ର ତାକର୍ ଲାଗି ବନେଇ ନାଇଁ ପାରଲି। ବୋଇଲେ ତାହାକୁ ଏଇଟା ଖାଇଦେବ ବାହାରେ ଘିନି ଘୁନାକିରି ଟିକେ ବୋଇଲି, ହେନ୍ତି ନାଇଁ ରହବ ଖାଲି ପେଟେ ବୋଇଲି। ତ କହେସନ୍ ଖାଲି ପେଟେ କାଣା ବୋଲଛ, ଖାଇ ନାଇଁ ହେବାର୍ କି ଭଲସେ ବୋଲସନ୍। ତ ଏଟା ମୁଇଁ ଆଲୁ ବରା, ବାଇଗଣ ବରା ବନାଲି ଆଉ ସିଦ୍ଧି ସାଙ୍ଗେ ଖାଇଲୁ। ତାରପରେ ଦେଖ, ଏଇଟା କିନି ସିଦ୍ଧି କେନ୍ତା ମୋର୍ ରିଙ୍ଗ ଲାଇଟ୍ ଯେନ୍ ଷ୍ଟାଣ୍ଡ ନାଇଁ କେଁ, ମୋବାଇଲ୍ ଏଇଟା ଯେନ୍ କର୍ସି ଭିଡ଼ିଓ, ତ ଏଇଟା ନାଇଁ କେଁ ମୁଡ଼େ ଗଲେଇ ଦେଇଛେ ଆରୁ କିଲଉଥା। ତ ଏଟା ଫେର୍ ତାର୍ ସେ ଶୁଇଥିଲା ଯେ ଖୁଲି ନାଇଁ ପାରୁଥାଇ ବୋଇଲେ ନାଇଁ କେଁ, ତାପରେ ହେଟା ଖୋଲିଲି। ଆଉ ଏଇଟା କିନି ଆଜି ଦେଖ ତ, ଏଇଟା ମାନେ ରଖିଥିଲି ଆରୁ ନାଇଁ କେଁ ପଡ଼ିଗଲା ବେଲେ ପୁରା ଛିଡ଼ିଗଲା। ତାର୍ ମୋବାଇଲଟା ଯେନ୍ ରଖ୍ସି ନାଇଁ କେଁ ମଝିରେ, ତ ସେଟା ତାର୍ ହ୍ୟାଙ୍ଗରଟା ନାଇଁ କେଁ ପୁରା ଛିଡ଼ିଗଲା ବେଲେ କିନି ଇଟା ଆର୍ ଗଲା, ଆର୍ କାମ୍ ନାଇଁ ଦି, ଅଲଗାଟା ମତେ ଘିନବାର୍କେ ପଡ଼ବା ଫେରି। ତ ଅଲଗାଟା ଦେଖ୍ମି, ଫ୍ଲିପକାର୍ଟରୁ ଦେଖ୍ମି, ଅନଲାଇନ୍ କର୍ମି କେନ୍ଟା ଗୁଟେ ଭଲ୍ଟା ଦେଖିକିରି। ଆଉ ଚଲୁଥିଲା ବଲ ତ କେତେ ଦିନ ଟିକେ ମାନେ ଠିକ୍ ସେ ନାଇଁ ଚଲୁଥାଇ, ନାଇଁ ଚଲୁଥାଇ ବେଲେ କାଣା ଭଲ୍ସେ କେନ ଠିଆ କର ବୋଲେ ଠିଆ ନାଇଁ ହଉଥାଇ। ତ ଫେର୍ ବି କାମ୍ ଚଲୁଥିଲା। ଆଜି ପଡ଼ିଗଲା କେନ୍ତି କରି ଯେ ଭାଙ୍ଗିଗଲା। ତ ହେଟା ସିଦ୍ଧି ଏଇଟା ଛୁଟି ହେଲା କି ସିଦ୍ଧିର ବେଲେ ସେ ଆର୍ ନାଇଁ କାଁ ପୁରା ସକାଲୁ ଆର୍ ଜଲ୍ଦି ନାଇଁ ଉଠବାର୍, ଶୁଉଛେ 8 ବଜେ ତକ୍, ପୁରା 8, 8:30 ବଜେ ତକ୍। ତାପରେ ବ୍ରସ୍ କରୁଛେ, ଖାଉଛେ। ତ ହେଟା ନାଇଁ ସବୁ କପଡ଼ା ଲତା ଏଇଟା ପଡ଼ିଥିଲା, ବେଡ଼ସିଟ୍ ପତର୍ ସବୁ ହେଟା ଝାରିଦେମି ଉଠ୍ ବୋଇଲି, ପଡ଼ିଥିଲେ ଭଲ୍ ନାଇଁ ଲାଗିକିନି।
ତ ଏଇଟା ଦେଖ, ବେଡ଼୍ଟା କିନି ଏଇଟା କେତେ ଦିନ କହେମି କହେମି ବୋଲଛେ, ନାଇଁ କହେବାର୍ କି ଆମର୍ ବେଡ଼୍ଟା ନାଇଁ କାଁ ଏଇଟା ଦକ୍ଷିଣ ଆଡ଼େ ମୋଡ଼ କରାହେଇକିରି ପକେଇଛୁଁ। ଆଗ ନାଇଁ କାଁ ପଶ୍ଚିମ ଆଡ଼େ ମୋଡ଼ ହେଇଥିଲା, ବାକି ଆମେ ପଶ୍ଚିମ ଆଡ଼େ ମୋଡ଼ କରିକି ନାଇଁ ଶୁଥାଇ, ପୂର୍ବ ଆଡ଼େ କରୁଥିନୁ। ବାକି ଏଇଟା ଚେଞ୍ଜ ଚାଞ୍ଜ କରିଦେଇଛୁଁ ବେଡ଼୍ କି ନାଇଁ କାଁ ଟିକେ ଇ କନ୍ ହେଇଯାଉଛି କିନି, ଟିକେ ମଶା ଫେର୍ ବେଶୀ ଚାବୁଛନ୍ ବଲ ତ ଫେନ୍ ଟିକେ ନାଇଁ ପାଇବାର୍ ଯେ ମତେ ହେଥିର୍ ଲାଗି ନାଇଁ କାଁ ବେଡ଼୍ରେ ଶୋଇବାର୍ ଲାଗି ନାଇଁ ଭଲ୍ ଲାଗ୍ବାର୍।
ଯାଉଁ ଶାଗ୍ ଯୁଡ଼େ ତୁଲମା। ଆଇ ଫେର୍ ଟିକେ ଶାଗ୍ ରାନ୍ଧମି। ବାସି ଭାତ ଶାଗ୍ ତୁନ୍ ହିଁ ଭଲ୍ ଲାଗ୍ବା। ବାପରେ, ଖରା କେନ୍ତା ଲାଗୁଛେ ପୁରା ନାଇଁ କହନ। ଯାଏସି କି ନାଇଁ ବାଗିର୍ ଲାଗୁଛେ। ଆଉ ଟିକେ ସକାଲୁ ତୁଲିଥିଲେ ଠିକ୍ ହେଇଥିତା। ଯାଉଁ ତୁଲିଦେମି ଜଲ୍ଦି।
ତାପରେ ଏଇଟା ଶାଗ୍ ମାନେ ସବୁ ଶାଗ୍ କିନି ବାହାରିଲାନ, ତ ଏଇଟା ଡେଲି ଶାଗ୍ ଖାଉଛୁ ଆମେ। ଆଉ ମତେ କିନି ଶାଗ୍ ଟିକେ ଡେଲି ଟିକେ ଟିକେ ହେଲେ ଭଲ୍ ଲାଗ୍ସି। ଆଗ ନାଇଁ ଥାଇ ଯେ କିନି ମୁଇଁ ପୁରା କେନ୍ତା ହେଉଥିଲି, ନାଇଁ ଥାଇ ବେଲେ ନାଇଁ କରିଥାଇ ଯେତେବେଲେ ଘରେ, ତ ମତେ ସବୁଦିନ କହେ ଶାଗ୍ ଟିକେ ଆଣିଦେବ ଆଣିଦେବ ବୋଲେ, ବାକି ହଜବେଣ୍ଡ ସବୁଦିନ ଯାଇ ନାଇଁ ପାରନ୍ ମାର୍କେଟ୍ ବେଲେ ନାଇଁ ଆନ। ତ ସେଥିର୍ଲାଗି ଏଥର କରିଛେଁ ଘରେ ଯେ ଟିକେ ଟିକେ ହେଲେ ବି କଲେ ବି ନାଇଁ ବାହାରୁଛି ଗୁଡ଼ାଦୁ ଗୁଡ଼ାଦୁ ବେଲେ ସବୁଦିନ ଟିକେ ଟିକେ ମୁଇଁ ରାନ୍ଧସି। ଆଉ ଏଟା ଦେଖ, ପୁରା ଗୋଟେ ଡାଲା ଡାଲେ ଶାଗ୍ ଆଣିଛେଁ। ଆଜି କିନି ପଖାଲ ଭାତ ଅଛେ, ତ ଆଲୁ ଭଜା କରମି ଆରୁ କିନି ଶାଗ୍ ଭାଜ୍ମି। ଆଉ ବେଲେ ହେଥିର୍ଲାଗି କେତେ ଆଜି ହଜବେଣ୍ଡ ବି ବୋଇଲେ ଭୁଜି ଖାଇକିରି ଆଇମି ହାଡ଼ୁ ବୋଇଲେ କିନି ବିହା ଭୁଜିଟେ। ତ ସେଥିର୍ଲାଗି ଆମେ ଦୁଇ ମା ଝିଅ ଖାଲି ଅଛୁଁ। ଆର୍ ବାସି ଭାତ କିନି ଆଗର୍ ଦିନଟା କେତେ ରହିଯାଇଛେ ବୋଇଲେ ଏଟା ଖାଇଦେମୁ ସିଦ୍ଧି ସାଙ୍ଗେ। ସିଦ୍ଧି ଲାଗି ନାଇଁ ଅଲଗା ଭାତ ଟିକେ ରାନ୍ଧିଲି ବୋଲ ତ ଛୁଆକେ ବାସି ଭାତ ଦେଲେ ଏସିଡ଼୍ ଫେସିଡ଼୍ ହେଇଯିବା ବୋଇଲେ ନାଇଁ, ସେଥିର୍ଲାଗି ମୁଇଁ ତାର୍ ଲାଗି ଗୁଡ଼ାଦୁ ରାନ୍ଧିଲି। ଆଉ ମୁଇଁ ବାସି ଭାତ ଖାଇଦେମି ବୋଲି ଭାବୁଛେଁ। ହେଥିର୍ଲାଗି ଆଜି ତରକାରୀ ଡାଲି ନାଇଁ କରେ, ଭଜା କର୍ମି ଖାଲି। ଆଉ କିନି ଏଟା ଶାଗ୍ ତୁଲି ସାଇଲି ଆର୍ ନାଇଁ କାଁ ପୁରା ଝାଲ୍ ଦେଇଦେଲା ଖରାରେ ଯେ ପୁରା ଠିଆ ହେଲି, ଟିକେ ଛାଇରେ ଠିଆ ହେଲି, ଭଲ୍ ଲାଗ୍ଲା। ଆଉ ପୁରା ଟାଇମ୍ ହେଇଯାଇଥିଲା କି 10 କି 10:30 ହେଇଯାଇଥିଲାନ। ଆଉ ହେଟା ଶାଗ୍ ତୁଲି ଗଲି। ଭାବୁଥିଲି ନାଇଁ ରାନ୍ଧେ ବୋଲି, ବାକି ଫେର୍ ବି ପଖାଲ୍ ଭାତରେ ଭଲ୍ ଲାଗ୍ବା ବୋଲି ନାଇଁ କାଁ ମୁଇଁ ହେଟା ନେଇଗଲି ଫେର୍ ଶାଗ୍। ଆଉ ଏଇଟା ଦେଖ, ସିଦ୍ଧି ଲାଗି ଭାତ ରାନ୍ଧଛେଁ ଗୁଡ଼ାଦୁ ଯାକର୍, ବାକି ମତେ ବି ହେଇଗଲା। ମୁଇଁ ଭାବୁଥିଲି ବାସି ଭାତ ଖାଇମି ବୋଲି ନାଇଁ କାଁ, ଫେର୍ ଗରମ ଭାତ ହେବା ବାଗି ଲାଗ୍ଲା, ତ ଗରମ ଭାତରେ ଦହି ମିଶେଇକିରି ଫେର୍ ଖାଇଲି, ସେଟା ବି ପଖାଲ୍ କଲି। ବେଲେ ଆଜ୍ଞା ଏଟା ଆଲୁ ଭଜା ଟିକେ କଲି। ଆଉ ଏଇଟା ଶାଗ୍ ଦେଖ, ଯେତ୍କି ଶାଗ୍ ଆଣିଥିଲି କିନି ସବୁ ନାଇଁ ରାନ୍ଧି, ଏଇଟା ଅଧା ରାନ୍ଧମି ଆର୍ ଅଧା ରଖିଦେଇଥିମି ଫ୍ରିଜ୍ରେ। ତ ଦେଖ୍ମି କାଲ୍କି ରାନ୍ଧମି ବେଲେ ରାନ୍ଧମି, ଯେନ୍ତା ହେବା ସେନ୍ତା କର୍ମି। ତାର୍ ପରେ କିନି ଦେଖ, ଆମେ କେନ୍କି ଇଟା ଯାଇଛୁଁ ଯେ ଆମତୁଲି। ଇଟା କିନି ଆମେ ଆମତୁଲି ଯାଇଛୁଁ। ତ ଆମର୍ ପାଖେ ଅଛି, ବାକି ଜଙ୍ଗଲ ଏରିଆ ଟିକେ ବଲ ତ ଆମର୍ ସାମ୍ନାରେ ଯେନ୍ ଜାଗାଟା ଅଛି ନାଇଁ, ଟିକେ ଜଙ୍ଗଲ ବାହିରେ ଗଛଲତା କେତେଟେ ଅଛି। ବେଲେ ଇନ ଭିତରେ ଗୋଟେ ଆମ୍ ଗଛଟେ, ପୁରା ବହୁତ ବଡ଼ ଆମ୍ ଗଛଟେ ଅଛି। ଦେଖ କେଡ଼େ ଟିକେ ଆମ୍ ଗଛ, ତ ଏଇଟା ଜଙ୍ଗଲ ଭିତରେ ଅଛି। ତ ଆଜି ଏଟା ଯାଇଛୁଁ ଜଣକର୍ ସାଙ୍ଗେ, ଆମର୍ ମାନେ ଛତିଶଗଡ଼ର ଏମାନେ ଆସିଛନ୍ କାମ କରିକିନି ଆମର୍ ଘରକେ। ବୋଇଲେ ଏଟା ତାକର୍ ସାଙ୍ଗେ ସେ ବୋଇଲେ ଆମେ ନେଇକିରି ଯିମୁ ଆମ୍ ବୋଇଲେ, ତ ନାଇକେଁ ତାକର୍ ସାଙ୍ଗେ ହେଟା ମୁଇଁ ବି ଯାଇଥିଲି ଆମ୍ ନେଇ। ବାକି ଦେଖ କେତେ ଆମ୍ ଏଟା ବ୍ୟାଗ୍ରେ ମୁଇଁ ବେଗେ ଆନ୍ଲି, ଆଗ ପହଲା ଜୁଗରାଲି, ଏଇଟା ବେଟି ବେଟି ରଖା ହେଇଥିଲା ହେନ। ତ ଏଇଟା ଆଚାର ବନାମି ବୋଲି ଭାବୁଛେଁ, ବାକି ଦେଖ୍ସି କେତେ କେତେ ଆମ୍ ହଉଛେ ଯେ। ବାକି ସେମାନେ ନାଇକେଁ ଦୁଇ ପ୍ୟାକେଟ୍ ପୁରା ଧରଲେ, ଆଉ ମୁଇଁ ଏଇଟା ଗୁଟେ ବ୍ୟାଗ୍ ଆନ୍ଲି। ଭଲ୍ ଲାଗ୍ସି ନାଇକେଁ ଜଙ୍ଗଲ ଜୁଙ୍ଗଲା ଭିତରକେ ମଝିରେ ମଝିରେ ବୁଲି ଯିବାର୍ ଲାଗି। ଆମେ ତ ସବୁବେଲେ ଆର୍ କେନ ଯାଇପାରୁଛୁଁ ଏନ୍ତା ଜଙ୍ଗଲ ଭିତରକେ, ଦରକାର ବି ନାଇଁ ପଡ଼ବାର୍ କି ଦରକାର ପଡ଼ଲେ ଯିବୁ କାନ। ବେଲେ ନାଇକେଁ ଏଇଟା ଆମ୍ ତୁଲବାର୍ ଲାଗି ଖାଲି ଜଙ୍ଗଲ ଭିତରକେ ଆସିଛେଁ ଆଜିକା। ଆଉ କିନି ପୁରା କେତନି କେତେ ଆମ୍ ଆସିଥିଲା, କେତେଟି ପୁରା ଆମ୍ ହେଇଛେ ଗଛେ, ପୁରା ଗଛେ ଆମ୍ ହେଇଛେ। ତ ଆମ୍କେ ଦେଖିକି ତ ମୁଇଁ ପୁରା ଲୁଭେ ହେଇଗଲି ଆଜିକା। ଆର୍ ମଝିରେ ମଝିରେ ଆସ୍ମି ଫେର୍ ବୋଇଲି, ଏନ୍ତା ପାଚଲେ କିନି ଆମ୍ ଖାଏମୁ ହେନ୍କେ ବୋଲି ଭାବୁଛେଁ। ହେଲେ ଦେଖ, ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ ପୁରା। ବାକି ଖରା ମାସ ଲାଗି ପତର୍ ନାଇଁନ କିନି ବୋଇଲେ ଖାଲି ଖାଲି ଲାଗୁଛେ। ବର୍ଷା ମାସ ହେଲେ କିନି ନ ପତର୍ ହେଇଗଲେ ପୁରା ଜଙ୍ଗଲ, ପୁରା ଜଙ୍ଗଲଟା ଜଣା ପଡ଼ବା। ଆମ୍ ଲାଗି କେନ୍ କେନ୍ ଭିତରକେ ଆମେ ଆସିଛୁଁ ଦେଖ। ବେଲେ ଏଟା ପଡ଼ିକିରି ଫାଲେ ଇଟା ହେଇଥିଲା ଯେ ନେଇକେଁ ଫାଲେ ହିଟି ଯାଇଥିଲା। ବେଲେ ମୁଇଁ ଏଇଟା ଟିକେ ଖାଇଲି, କେନ୍ତା ଲାଗୁଛେ ଦେଖ୍ସି ତ ବୋଇଲି, ଖଟା ଲାଗୁଛେ କେନ୍ତା ବୋଇଲେ ଟିକେ ଖଟା ଲାଗୁଛେ। ଆର୍ ଆମ୍ ମାନେ ଆଚାର୍ ବନାବାର୍ ହେଲେ ଟିକେ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ ଦେଖ। ତ ଏଇଟା ଦେଖ, ଆସୁଛୁଁ ଧରି ଧୁରାକିରି ରସି, ତାପରେ କାଣା କି ବୋଲସନ୍ କି ଏଇଟା ଲାଠି, ଲାଠିରେ ଆମ୍ ତୁଲୁଥିଲେ। ତ ତିନି ଜଣ ଯାଇଥିଲୁ ଆମେ। ଏଇଟା ଫିରୁଛୁଁ ଆମ୍ ଧରିକିରି ତାପରେ।